ହାତୀ ମୃତ୍ୟୁ ମାମଲାରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ବିଷ ପିଆଇ ହତ୍ୟା ଘଟଣାରେ ବନ ବିଭାଗର ତିନି ନିଲମ୍ବିତ ଅଧିକାରୀ ଗିରଫ। ଅଭିଯୁକ୍ତମାନେ ହେଲେ ନିଲମ୍ବିତ ଜେନାବିଲ ରେଞ୍ଜ ଅଫିସର ଶିବଶଙ୍କର ସାମଲ, ନିଲମ୍ବିତ ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ନିଲମ୍ବିତ ଫରେଷ୍ଟ ଗାର୍ଡ ବିନୋଦ ଦାସ। ତିନି ଅଭିଯୁକ୍ତ ଫେରାର ଥିଲେ। ଗତକାଲି ଯଶୀପୁର ଥାନା ପୋଲିସ ଭୁବନେଶ୍ୱର ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଛି। ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜରେ ଗତ ଡିସେମ୍ବରରେ ଏକ ଦନ୍ତା ହାତୀକୁ ହତ୍ୟା କରାଯାଇଥିଲା। ଏହି ହାତୀ ହତ୍ୟା ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତି। ତାଙ୍କୁ ବନ ବିଭାଗ ଅଧିକାରୀମାନେ ମାନସିକ ନିର୍ଯାତନା ଦେଇଥିଲେ। ଏଥିସହ ମାଡ଼ ମାରି ବିଷ ପିଆଇ ହତ୍ୟା କରିଥିବା ତୁରାମଙ୍କ ପତ୍ନୀ ଅଭିଯୋଗ କରିଥିଲେ।
ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା, ଯେଉଁ ଡିସିଜ୍ଡ ଥିଲେ ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ ତିନି ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି।
ମାନ୍ୟ ଉପର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଯେଉଁ ଏଫଆଇଆର୍ଟା ତାଙ୍କର ୱାଇଫ୍ ଦେଇଥିଲେ ଯଶୀପୁର ହେଉଛି ପୋଲିସ ଷ୍ଟେସନରେ, ଯେଉଁଟାକି ଗୋଟେ ସପ୍ରେସ୍ କରାଯାଉଥିଲା ଆଉ ତା ଉପରେ କୌଣସି ଆକ୍ସନ୍ ନିଆଯାଉନଥିଲା, ବର୍ତ୍ତମାନ ତା ଉପରେ ଆକ୍ସନ୍ ନେଇକି ହେଉଛି ସେ ତିନି ଜଣ ଫରେଷ୍ଟ ଅଫିସର୍ସକୁ ହେଉଛି ସେମାନେ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ ହେଉଛି ବିଶ୍ୱାସ କରିବେ ଯେ ନା, ଏ ଦେଶରେ ହେଉଛି କିଛି ଆଇନ କାନୁନ ଅଛି ଆଉ ଏଇ ହେଉଛି ଏଇ ପ୍ରକାର ପରିସ୍ଥିତିରେ ଯେଉଁ ଆଦିବାସୀ ଲୋକ ସେମାନେ ବି ହେଉଛି ପ୍ରୋଟେକ୍ଟ ହେଇପାରିବେ।
ଶିମିଳିପାଳରେ ଗତ 4 ବର୍ଷରେ ଗଲାଣି 19 ହାତୀଙ୍କ ଜୀବନ। ସେ ମଧ୍ୟରୁ କେବଳ ଗତ ଏକ ମାସ ମଧ୍ୟରେ ତିନିଟି ହାତୀକୁ ଶିକାର କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। 19ଟି ହାତୀ ମଧ୍ୟରୁ ପାଞ୍ଚଟି ହାତୀ ଆନ୍ଥ୍ରାକ୍ସରେ ଓ ଗୋଟିଏ କୁଙ୍କି ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଛି। ଅନ୍ୟ 13ଟି ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ଅରୁଣାଚଳ ପ୍ରଦେଶ ଶିକାରୀଙ୍କ କୌଶଳରେ ଶିମିଳିପାଳରେ ହାତୀ ଶିକାର ହୋଇଥିବା କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ।
ଆକ୍ଚୁଆଲି ଅରୁଣାଚଳ ପ୍ରଦେଶରୁ ମାନେ ସେମିତି ଜାଗାରେ ସେମାନେ କରୁଥିଲେ ଆଗରୁ କହିକି ଖବର ଥିଲା ଆମ ପାଖରେ। ସୋ ସେଇ ଟେକ୍ନୋଲୋଜି କେମିତି ଏଇଠି ୟୁଜ୍ କରୁଛନ୍ତି, ଆମେ ଟିକେ ଏନକ୍ୱାରି କରିବୁ। ଏବେ ଦୁଇ ତିନିଟା ନୂଆ ଗ୍ରୁପ୍ ହେଇଯାଇଛି, ସୋ ବାହାରଠୁ ଲୋକ ଟିକେ ଟିକେ କଣ୍ଟାକ୍ଟରେ ଅଛନ୍ତି ଲୋକାଲ ଗାଁଙ୍କର ସାଙ୍ଗରେ। ସୋ ଆମେ ଏନକ୍ୱାରି କରୁଛୁ।
ଗୁଡ଼ାଏ ହାତୀ ମରିଛନ୍ତି, ଯେଉଁଗୁଡ଼ାକ କି ମିଛ ରିପୋର୍ଟ ବି ହେଇଛି, ମାନେ ଅଣ୍ଡିଆକୁ ମାଇ କରାହେଇଛି, ଦାନ୍ତ ନେଇଯାଇଛନ୍ତି, ଦୁଇଟା ଦାନ୍ତରୁ ଗୋଟେ ଦାନ୍ତ ନେଇଯାଇଛନ୍ତି, ଆଉ ଗୋଟେ ଦାନ୍ତ କାଟିକି ଦୁଇଟା ଦେଖା ହେଇଛି। ଆନ୍ଥ୍ରାକ୍ସ ଶୋ କରିକି ଶିକାର ହାତୀକୁ ଆନ୍ଥ୍ରାକ୍ସ ଶୋ କରିକି ତାକୁ ସାଙ୍ଗେ ସାଙ୍ଗେ ଦାହ କରିଦେଇଛନ୍ତି, ଏଭିଡେନ୍ସ ନାହିଁ। ସେଇଟା ବହୁତ ଦୁଃଖର କଥା, ସେ ପ୍ରକାର ହେବା କଥା ନୁହେଁ। ଅଥରିଟିକୁ ବହୁତ ବିଶ୍ୱାସରେ ସରକାର ବି ଦେଇଛନ୍ତି, ଆମେ ଜନସାଧାରଣ ବି ବିଶ୍ୱାସ କରୁ, ସମ୍ମାନ କରୁ।
2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ଅଭୟାରଣ୍ୟ। ବନ କର୍ମଚାରୀମାନେ ଦିନ ରାତି ପାଟ୍ରୋଲିଂ କରୁଛନ୍ତି। ଶିମିଳିପାଳ କୋର ଅଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ। ହେଲେ କେବଳ ହାତୀ ନୁହେଁ, ଶିମିଳିପାଳ ଅଭୟାରଣ୍ୟରେ ଅନ୍ୟ ବନ୍ୟପ୍ରାଣୀଙ୍କୁ ମଧ୍ୟ ଶିକାର କରାଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।